ଏଇଟା ହେଉଛି ଆମ କଲେଜର ଏଣ୍ଟ୍ରିଟା।
ହେରିକି ଆଜି ତାଙ୍କ ଗାଁକୁ ଯାଉଛନ୍ତି। ସକାଳୁ ସକାଳୁ ପୁରା ରେଡ଼ି। ଧୁନ୍ଦୁ ତ ଆମର ପୁରା ସକାଳୁ ରେଡ଼ି ହେଲେଣି, 10 ଥର ଡାକୁଛନ୍ତି, କହୁଛନ୍ତି ଆସ ଯିବା।
ଏଇଟା ପୁଣି କୋଉଠି ରଖି?
କୋଉଟା? ଏଇଟା ମୁଁ ରଖିବି।
ଧୁନ୍ଦୁଲ, କୁଆଡ଼େ ଯାଉଛ? ଧୁନ୍ଦୁଲ।
କୋଉ ବ୍ୟାଗରେ?
ସେ କଟକ ଯାଉଛନ୍ତି ତାଙ୍କ ଦାଦାଙ୍କ ପାଖକୁ।
ଅଧିକା ହାଇ ଧରିବ ହାତରେ, ମୋ ମୁହଁକୁ ଉଚ୍ଚା ହବ।
ତାଙ୍କ ଟିଫିନ୍ ନେଲ, ଖାଇବା ଟିଫିନ୍?
ତାଙ୍କ ସବୁ ଆଇଲ ସୁଜିତିଙ୍କର?
ହଁ।
ତାଙ୍କ ଟିଫିନ ଝିଅର ଆଇଲ ଏଇ।
ଏଇଠି ବସିକି ଯିବେ?
ହଁ।
ଦେଖନ୍ତୁ, ଏଇଟା ହେଉଛି ଆମ କଲେଜର ଏଣ୍ଟ୍ରିଟା। ଦେଖନ୍ତୁ, ଏଇଟା ଆମ କ୍ୟାଣ୍ଟିନ୍ ଥିଲା, କଲେଜ କ୍ୟାଣ୍ଟିନ୍। ଏଇଟା ହେଉଛି ଆମ କଲେଜ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର +3 କଲେଜ। ଏ ସମସ୍ତେ ଅଲଗା ଅଲଗା ହେଇକି ଆସିଲେ ପୁଣି ନା। ଦେଖନ୍ତୁ, ଇଏ ମୋର ସାଙ୍ଗ ଗୋଟେ, ଆଉ ଇଏ ବି ଆଉ ଗୋଟେ ସାଙ୍ଗ। ସମସ୍ତେ ଏକାଠି ଆସିବାର ଥିଲା, ସବୁ ଅଲଗା ଅଲଗା ହେଇଯାଇଛୁ। ଦେଖନ୍ତୁ, ଧୁନ୍ଦୁଲ ଏଇଠି କେତେ କଲେଜରେ ଆସି ମସ୍ତି କରୁଛି।
ଇଏ ସବୁ ଭିଡ଼ିଓ ଦେଖିଲା।
ଆମ କଲେଜ ଆମେ ଆସିଥିଲୁ ସାର୍ଟିଫିକେଟ୍ ପାଇଁ। ଦେଖନ୍ତୁ ଆମ କଲେଜର ହାଲ। ଦେଖନ୍ତୁ, ମୋ ଝିଅ ଆଜି ଖେଳୁଥିଲା ଏଇଠି କଲେଜରେ, ପଡ଼ିଗଲା, ତା ଓଠ ଫାଟି ଯାଇଛି ନା? ପଡ଼ିଗଲୁ ନା? ଚାଲ ପଳେଇବା। ଆମ କଲେଜରେ କାମ ସରିଗଲା, ଏବେ ଆମେ ଯାଉଛୁ ଘରକୁ।
ଖାଇବୁନି?
ଗୋଟେ ପିଲା ଘରକୁ ଆସିକି ରାତି ଅଧରେ କେମିତି ହଇରାଣ କରୁଛି।
କୋଉ?
ସେତିକି, ସେତିକି, ସେତିକି।
ଏରା ଛାଡେ।
ମାମୁଁ ଘରେ ଦେଖନ୍ତୁ କେତେ ଦୁଷ୍ଟାମି କରୁଛି।
ଓହୋ, ହଉ ରଖୁଛି ଆଁ।
ଅଜା ଆଈ କିଛି କହୁନାହାନ୍ତି ବୋଲି ବେଶୀ ଦୁଷ୍ଟାମି ହଉଛି ନୁହଁ ଧୁନ୍ଦୁଲ? ମାଡ଼ ଖାଇ ବୋପାଲୋ।
ଏଠି।
ଇ ବୋପାଲୋ, କେତେ ପଇସା!